ଲେଖିନି, ମୁଁ ଲେଖିନି।
ଦୁଃଖିତ, ତମେ ନ ଲେଖିଲେ ଆଉ କିଏ ଲେଖିବ? ପୁରା ମୋହ। ଆମର ସଞ୍ଜିତ ଭାଇ କହୁଛନ୍ତି ଯେ ମତେ ଏଇଟା ଭଲ ଲାଗୁନି, ମୁଁ ଭାଇ ଫେରେ ରାତିରେ ରହି କହୁଛନ୍ତି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our new fresh vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଗୋଟେ ଟ୍ରିପ୍ରେ ଯାଉଛୁ, ତ 2 ଦିନିଆ ଟ୍ରିପ୍ ଅଛି। ଡେ 1 ଭୁବନେଶ୍ୱର ଆଣ୍ଡ ଇଭିନିଂରେ ଆମେ ପୁରୀରେ ଷ୍ଟେ କରିବୁ। ଆଜି କିଛି କିଛି ନୂଆ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଷ୍ଟଫ୍ସ ଅଛି। ଦେନ୍ ମୁଁ ଗୋଟେ ନୂଆ ବାଇକ୍ ବି ନେବାର ଅଛି, ତ କେଉଁ ବାଇକ୍ ନେଉଛି ଆପଣ ଦେଖିବେ। ଆଉ let's go. ବର୍ତ୍ତମାନ ବହୁତ ଖରା ହେଉଛି, ଖରା ବହୁତ ଷ୍ଟାର୍ଟ ହେଇଗଲାଣି। ସାଙ୍ଗେ ସାଙ୍ଗେ ମୁଁ ଗେଟଅପ୍କୁ ପଳେଇ ଆସିଛି। ଭାଇମାନେ ଖରାରେ ଲିମ୍କା ପିଉଛନ୍ତି। ଆଉ ସେ ଭାଇ ତ ମାନେ ଏତିକି ଯାଇ ଲୋକ ଚିହ୍ନି ନାହାନ୍ତି, ଆଗରୁ ଲୋକ ଚିହ୍ନି ନାହାନ୍ତି ତାଙ୍କୁ, ତାଙ୍କ ଭିଡ଼ିଓ କରୁନାହାନ୍ତି ତାଙ୍କେ ବି। ଆଉ ଆମେ ବହୁତ ଜଲ୍ଦି ପହଞ୍ଚୁ। ଭାଇ ଏଠି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ହେଉଛି, ଲାଇକ୍ କରିବେ, ତାଙ୍କର ଚ୍ୟାନେଲକୁ ଦେଖନ୍ତୁ। ଏଇଟା ବିନେଶ ସାହୁ ବ୍ଲଗ୍ରେ ଆସିବ, ଆଉ ବ୍ଲଗର ବିନେଶ ଚ୍ୟାନେଲରେ ଆସିବ, ମୁଁ ତ ଜାଣିନି।
Binesh blogger Binesh
ଠିକ୍ ଅଛି,
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନଉଛ କି?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛୁ, ବହୁତ ଖୁସି ଲାଗୁଛି।
ସଞ୍ଜୟ ଭାଇ କ'ଣ କହିବେ ଦି ପଦ?
ଡ୍ରେସ୍ ଚେଞ୍ଜ କରିବି ପରା, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି।
ଡ୍ରେସ୍ ଚେଞ୍ଜ କରିଦେଲୁ ପୁରା ନାଇଁ କି? ହଁ।
ତମେ ଯୋଉ ଜଲ୍ଦି ବାହାରିଲ, ସେ ଜଲ୍ଦି କାରଣରୁ ବର୍ତ୍ତମାନ 9:15 ହେଲାଣି, ଆମେ ଏଯାଏଁ ବାହାରି ପାରୁନୁ।
ଜଲ୍ଦି ବାହାରିକି ମୁଁ ବାଟରେ କୋଉଠି ରହିକିରି କୋଉଠି ଟିକେ କୋଲ୍ଡ ଡ୍ରିଙ୍କ ପିଇ, କୋଉଠି ପାଣି ପିଇଲେ କରିନି ମୁଁ।
କୋଲ୍ଡ ଡ୍ରିଙ୍କ ତ ପିଇଲ ନା?
ହଁ, ଆଉ ଗୋଟେ କହିପାରିବିନି, ସେଟା ସିକ୍ରେଟ।
ଆମେ ପ୍ଲାନ୍ କରିଥିଲେ 6ଟା ବେଳୁ ବାହାରିବା, କିନ୍ତୁ ବାହାରିଲ ତମେ କେତେବେଳୁ? 8ଟା ହେଲାଣି।
ହଁ, ଯେ ବର୍ତ୍ତମାନ ଏଇଟା ଆମେ ଅଛେ କୋଉଠି କହିଦେ ଟିକେ।
ଚାଲ 2 ଘଣ୍ଟା କଭର କରିବା।
8ଟା ବାଜେ ଅଛେ କୋଉଠି ଗୋଟେ?
ଆମେ ବର୍ତ୍ତମାନ ଅଛେ ଟାଙ୍ଗି ଛକରେ।
ଠିକ ଅଛି, ଚାଲ ଚାଲ ଚାଲ, ବସ୍ ଚାଲ, ବସ୍, ବାଇକ୍ ଚାଲ, ବାଇକ୍ ଚାଲ।
ଟାଙ୍ଗି ନା ଭାଇ, ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦରପଦା। ସୁନ୍ଦରପଦା ଯେଉଁ ଗାଁ ଭିତରେ ଗୋଟେ ଜାଗା ଅଛି, ଆପଣ ଦେଖିପାରୁଥିବେ। ଏଠି ଆମର ଗୋଟେ ଭାଇ ଜଣେ ଏଇ ପଛପଟେ ଯେଉଁ ଦେଖୁଛନ୍ତି ଜାଗା, ସେ ପଛପଟେ ଜାଗା ସେ କିଣିବେ। ଆଉ କେମିତି କ'ଣ ରେଟ୍ ଅଛି ମୁଁ ଆପଣଙ୍କୁ ଜଣେଇବି ଏଇ ବ୍ଲଗ୍ରେ। ଆଉ କାହିଁକିନା ଆମେ ତ ଜାଣିନୁ, ଆମର ସେଇପଟେ ସବୁ ହାତ ହିସାବରେ ଯାଏ, କିନ୍ତୁ ଏପଟେ କ'ଣ ମାଣ ଗୁଣ୍ଠ ସେଇ କାଲକୁଲେସନ୍ ମୋତେ ଜଣା ନାହିଁ,
ମାଣ ଗୁଣ୍ଠ ସବୁ କହିଦେଇଥିବ, ବାକି ଅଛି ନା କିଛି?
ଆଉ ମୁଁ ଜାଣିନି। ଠିକ୍ ଅଛି, ମୁଁ ପଚାରିକି କହିବି କେତେ ରେଟ୍ ଅଛି।
ହେଲେ ସେ ଏଠି ପ୍ଲଟ୍ କିଣିବେ ନା ଜମି କିଣିବେ? ବହୁତ ଖରା ହଉଛି ତ, ମୁଁ ହେଲମେଟ୍ ପିନ୍ଧୁଛି।
ସିଏ କ'ଣ କିଣିବ ଆମେ ବି ଜାଣିନୁ। ଏଠି ଖାଲି ଆମେ ଦେଖିଛୁ ଯେ ମଇଁଷି ଗୋଟେ 30ଟା ଅଛି, କାଳେ ମଇଁଷି ବି ସେ କିଣିବ।
ଜମି ତ ମଇଁଷି ଫ୍ରି କି?
ଜମି, ମଇଁଷି, ବଗ, ପାରା ସବୁ ଫ୍ରି ଏବେ ତ ଯାହା ଅଛି ଫ୍ରି ଅଛି।
ଗଛ ବି ଫ୍ରି ଅଛି।
ଠିକ୍ ଅଛି, ଆମେ ଯିବା କୋଉଠି କହିଲେ,
ଦେଖ, ସେ ଘରେ କେନ୍ତା କି ସେ ଘରେ
ତାପରେ ଆମେ ଯିବା ଜୟଦେବ ବିହାର ଯିବା। ଜୟଦେବ ବିହାର ଟିକେ କାମ ଅଛି। ଜୟଦେବ ବିହାରରୁ କାମ ସରିଲା ପରେ ଲଞ୍ଚ କରିବା। ଲଞ୍ଚ କଲା ପରେ ଯିବା କେନାଲ ରୋଡ଼, ଲକ୍ଷ୍ମୀ ସାଗର। ଦେନ୍ ଯିବା ଆମେ OSL prestige. OSL prestige ପରେ ଯିବା ଆଉ କ'ଣ ଛୋଟିଆ ମୋଟିଆ H&M showroom ଯିବା, ଆଉ ତିନି ଚାରିଟା କାମ ସାରି ଟାଟା ନେକ୍ସନ୍ ଯିବା, ଦେନ୍ ସେଠୁ ପୁରୀ ଯିବା। There is lot of busy schedule in today. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦ ନଗରରେ, the test of China. ତ ଆମେ ଫାର୍ଷ୍ଟ ମଗେଇଛୁ ବାଲି ପ୍ରନ୍ଟା। ଦେନ୍ କ'ଣ କ'ଣ ଲାଗୁଛି? ବାଲି ପ୍ରନ୍ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଆଉ କ'ଣ କ'ଣ ଡିସ୍ ଆସୁଛି, ଦେନ୍ ଫାଇନାଲ୍ ସରିଲା ପରେ ଆମେ ରିଭ୍ୟୁ ଦେବୁ କେମିତି ଲାଗିଲା।
ଜଣେଇବୁ। ତ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଆସିଛି, ଫ୍ରାଏଡ୍ ଆଇସ୍କ୍ରିମ୍ଟା ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଭାବୁଛି ବହୁତ ଭଲ ଥିବ। ଭାଇ, କେମିତି ଥିବ? ଭଲ ଥିବ?
ଭଲ ତ ଲାଗୁଛି ତ।
ଖାଇଛୁ? ଆଉ କେବେ ଖାଇଛୁ? ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ବାସ୍ନା ଭଲ ଅଛି, ଦେଖି କେମିତି ଲାଗୁଛି ହେଲା ପରେ କହୁଛି ଆପଣ।
ଠାକୁର ଯାତ୍ରାରେ ଖାଇଛି ଗୋଟେ ଥର।
ତ ବର୍ତ୍ତମାନ ଖାଇକି ପଳେଇ ଆସୁଛୁ ଆମେ। ଖାଇବାଟା ବହୁତ ବଢ଼ିଆ ଥିଲା ଖାଇବା, ତା ସହିତ ରେଟ୍ ବି ବହୁତ ଭଲ ଥିଲା। ଆମର ଭାଇ ମୋତେ କହିଲେ ଫାର୍ଷ୍ଟ ଆକ୍ଚୁଆଲି ଆମର ଆଉ ଗୋଟେ ପ୍ଲାନିଂ ଥିଲା ଖାଇବାର, ତ ଭାଇ କହିଲେ ସେ ହୋଟେଲରେ ବେଶୀ ନାହିଁ, 40-30-40 ଟଙ୍କା ଡିଫରେନ୍ସ, ବାକି ସବୁ ରେଟ୍ ସେମ୍। କିନ୍ତୁ ଆମେ ଯେତେବେଳେ ଖାଇଲୁ ସେ ରେଟ୍ ବେଶୀ ହେଲାନି, ମାତ୍ର 3100 ହେଲା, ବେଶୀ 3100। ଯଦି ଆମେ ସେ ହୋଟେଲ ଖାଇଥାନ୍ତୁ ମାତ୍ର 1000 ଟଙ୍କା ହେଇଥାନ୍ତା, ଏଇଠି ଖାଇବା 3100 ହେଲା।
ନାଇଁ ଦେଖ, ତମେ ସବୁବେଳେ ଯଦି ହଜାର ହଜାର ଟଙ୍କା ଯଦି ଦେଖିବ, ଭୁବନେଶ୍ୱର ଆସୁଛ ତ ଆପଣ ଟିକେ ନୂଆ କିଛି ଏକ୍ସପେରିମେଣ୍ଟ କରିବାର ଅଛି। ଖାଲି ମଟନ ଭାତ, ମଟନ ଭାତ, ମଟନ ଭାତ, ମଟନ ଭାତ।
ମଟନ ଭାତ ଖାଇଲେ କି ଆମେ ଚିଙ୍ଗୁଡ଼ି ଖାଇଲୁ, କଙ୍କଡ଼ା ଖାଇଲୁ, ଆଉ କ'ଣ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଯୋଉଟାକି ଆଇସ୍କ୍ରିମ୍ ପାପୁଡ଼ି ଖାଇଲୁ।
ଆମେ ସବୁ ଖାଇଲୁ, ଆମେ କୋଉ ଜିନିଷ ଖାଇନୁ। ଖାଇବା ଅନୁସାରେ ସବୁ ଜିନିଷ ଟେଷ୍ଟ ଥିଲା, ବଟ୍ ଏକ୍ସପେକ୍ଟେସନ ଥିଲା ଯେ 2000 2200 ହବ, ସେଟା 3000 3100 ହେଇଗଲା।
କିନ୍ତୁ ରେଟ୍ ଅଧିକ ଥିଲା, ବାସ୍ ସେତିକି ହେଇଗଲା। ହେଇଗଲା, କଣ ସବୁବେଳେ ହଉନି ନା, ଗୋଟେ ଦିନ ହେଇଗଲା।
ଚଳିବ, ସେମିତି କିଛି ଅସୁବିଧା ନାହିଁ। ଗୋଟେ ଦିନ ହେଲା, କ'ଣ ସବୁଦିନ ଆସି ଆମେ କ'ଣ ବଡ଼ ବଡ଼ ହୋଟେଲରେ ଖାଇବୁ, ସେମିତି କିଛି ନାହିଁ।
ଖାଉଛୁ କି? ଠିକ ଅଛି, ଚାଲ ଯିବା, ଏଠୁ ଯିବା ଆମେ ଡାଇରେକ୍ଟ ଯିବା BMW showroom ଯିବା, ଗାଡ଼ି ଦେଖିବା ଯାଇକି।
ଠିକ୍ ଅଛି।
ଚାଲ। କୁଆଡ଼େ ନା ଯାଇ ବୁକ୍ କରିଦେ, ବୁକ୍ କରିଦେ।
ହଁ, ମୁଁ ନଥିଲେ ସେ ବୁକ୍ କରିଦିଅ। ବୁକିଂ ଆମାଉଣ୍ଟ 10,000 କି 15,000 20,000 ଟଙ୍କା ଦେଇକି।
ହଁ, କେନ୍ତା କି?
ସେଥିପାଇଁ ଟଙ୍କାଟେ କାଢୁନି ରେ।
ହଁ, ତୁ ଏଥିପାଇଁ ତ ପଇସା ଖର୍ଚ୍ଚ କରୁନୁ ନା କି?
କ'ଣ କହିଲା? ନା।
3 ମାସ ହେଇଗଲା।
ହଁ।
କୋଉଟା?
ଆମେ ଗାଡ଼ି ଦେଖିଲୁ BMW 310 GS ଆଉ 310 RR। 310 RR ଗାଡ଼ିଟା କ'ଣ ଯେ ଆପାଚି 310 ସହିତ ପୁରା ପୁରା ବେଷ୍ଟ ଟୁ ବେଷ୍ଟ। କିନ୍ତୁ ମୋର ଇଚ୍ଛା ଅଛି 310 GSଟା, ଯେଉଁଟାକି ଆଡ଼ଭେଞ୍ଚର ମଡ଼େଲର ଗାଡ଼ିଟା।
ଯୋଉଟା ଦେଖିଲେ ଏବେ।
ଯେଉଁଟା ଦେଖିଲା ବହୁତ ହି ବଢ଼ିଆ ହେଇଛି ଗାଡ଼ିଟା। ଆପଣମାନେ କମେଣ୍ଟ ଦେବେ। ଆକ୍ଚୁଆଲି ସେ କଲର୍ଟା ଷ୍ଟକ୍ ନାହିଁ ଏବେ। ଯେଉଁ କଲର୍ଟା ଦେଖିଲେ ବ୍ରାଉନ୍କୁ ବ୍ଲାକ୍, ବଟ୍ ମୁଁ ନେବି ହ୍ୱାଇଟ୍କୁ ବ୍ଲୁ।
ତ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ପୁରୀ କୋଉଠି ଅଛି?
ପୁରୀ ବର୍ତ୍ତମାନ ଅଛେ ଗୁଣ୍ଡିଚା ମନ୍ଦିର ପାଖରେ ଅବକାଶ, ମାନେ ଯେଉଁ ଏଇଟା ସ୍ପେଶାଲି ଓଡ଼ିଶା ପୋଲିସରେ ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ କାମ କରନ୍ତି, ତାଙ୍କ ରେଫରେନ୍ସରେ ରୁମ୍ଟା।
ତାଙ୍କ ପାଇଁ
ତ ବହୁତ ହି ବଢ଼ିଆ ରୁମ୍ ଅଛି, ଏସି ଫେସି ଅଛି। ରେଟ୍ଟା ବହୁତ ହି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଛି, ତ ଏସି ରୁମ୍ଟା 500ରେ ମିଳିଯାଏ, ନନ୍ ଏସିଟା 350ରେ ମିଳେ।
ଏସି ଅଛି,
ଆପଣ ଯଦି କିଏ ଯଦି ପୋଲିସ ବନ୍ଧୁମାନେ ଅଛନ୍ତି, ତାଙ୍କ ରେଫରେନ୍ସରେ ଆସିକି ବି ରହିପାରିବେ।
ରହିପାରିବ।
ଦେନ୍ ଆମେ ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଏବେ ବାହାରିବୁ ପୁରୀ ବିଚ୍, ମାନେ ଇଭିନିଂ ବିଚ୍ଟାକୁ ଏନ୍ଜୟମେଣ୍ଟ କରିବୁ। ଦେନ୍ କିଛି ଖାନା ପିନା ରହିବ, ଦେନ୍ ରାତିରେ ଆସିକି ଏଠି ଶୋଇବୁ। ଆଉ ଜାଗାର ନାଁ ହେଲା
ତ ଆମେ ଏଠୁ ବାହାରିଲୁ।
ବର୍ତ୍ତମାନ ଟିକେ ଜଷ୍ଟ ଫୋନଟା ପଡ଼ିଗଲା, ଆଉ କିଛି ହେଇନି, ପଇସା ଦେଇକି କିଣିଛି, ସେଥିପାଇଁ କିଛି ହେଇନି।
କିଛି ହେଇନି ଫୋନଟା, କଷ୍ଟରେ କିଛି ହେଇନି। ତ ଆମେ ଏଠୁ ବାହାରୁଛୁ, ଡାଇରେକ୍ଟ ବିଚ୍କୁ ଯିବା। ବିଚ୍ ଗଲା ପରେ ତାପରେ
ବିଚ୍ ଗଲା ପରେ ଆପଣ ଭିଡ଼ିଓ ଦେଖିବ, ଏ ବିଚ୍ର ଏଇ ଟାଇପ୍ର ଏନ୍ଜୟମେଣ୍ଟଟା ଆପଣ ଦେଖିବେ।
ସଞ୍ଜିତ
ବର୍ତ୍ତମାନ ହେଇଯାଇଛି, ଆପଣ ଦେଖିପାରୁଥିବେ ରାତି 9ଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବିଚ୍ରେ। ବିଚ୍ ମାନେ ଲାଇଟ୍ ହାଉସ୍ ପାଖରେ ଯେଉଁ ବିଚ୍ଟା ଅଛି। ତ ବହୁତ ହି ମାନେ ମଜା ଲାଗୁଛି। ଆଫ୍ଟର ମାନେ 2 to 3 years ମାନେ ମୁଁ ଭାବୁଛି ବର୍ଷେ ଦେଢ଼ ବର୍ଷ ପରେ ମୁଁ ପୁରୀ ଆସିଲି, ବହୁତ ମଜା ଲାଗୁଛି। ଦେନ୍ ଆମେ ଏଠି ଚାହା ସବୁ କରୁ, ଆପଣ ଆସନ୍ତୁ ଦେଖିବେ, ମଜା ଲାଗିବ। ବର୍ତ୍ତମାନ ଆମେ ଆସିଛୁ ବିଚ୍ରେ ଏନ୍ଜୟମେଣ୍ଟ କରିବା ପାଇଁ, ବିଚ୍। ଆଉ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ପାଣି ବହୁତ କମ୍ ଅଛି। ଯାହା ମେଜରମେଣ୍ଟ ଭାବୁଥିଲୁ, ପାଣି ବହୁତ କମ୍ ଅଛି। ଆଉ ଭାଇ କ'ଣ ସେ ଟଙ୍କାଟି ମୁଣ୍ଡରେ କ'ଣ ପକେଇଲେ, ସିଏ କହୁଛନ୍ତି ଯେ ମୁଁ ପୁରୀ ସମୁଦ୍ର ଆଇଲେ ମୋତେ ଆଉ ଯିବାକୁ ଇଚ୍ଛା ହଉନି।
ନା, ମୁଁ ଏମିତି କହିନି କିଛି।
ଭାଇ କହୁଛନ୍ତି ଏଠି ମୁଁ ଗୋଟେ ଝାଲମୁଢ଼ି ଷ୍ଟଲ୍ ପକେଇ ରହିଯିବି, ମୋତେ ଯିବିନି।
କି ଚାଲ କି ଚାଲ,
ଝାଲମୁଢ଼ି ଷ୍ଟଲ୍
ଆଉ ଭଲ ଆଉ ରହିଲେ ମଜା। ଆଉ ସବୁବେଳେ ବଙ୍ଗାଳୀ ବଙ୍ଗାଳୀ ଲୋକ ଦେଖିବା ଏଇଠି।
ଭାଇ ମଜା। ଖାଲି ବଙ୍ଗାଳୀ ଦେଖି, ଖାଲି ବଙ୍ଗାଳୀ ଦେଖି ସେ ଖାଲି ମାନେ 61 62 କରି କହୁଛନ୍ତି, ଆଉ କିଛି ନାହିଁ।
ଆଉ
ଓ ପାଣି ପାଣି, ଏତେ ପାଣି।
ପାଣି, ସମୁଦ୍ର, ସମୁଦ୍ର।
ଆମର ସଞ୍ଜିତ ଭାଇ କହୁଛନ୍ତି ଯେ ମତେ ଏଇଟା ଭଲ ଲାଗୁନି, ମୁଁ ଭାଇ ଫେରେ ରାତି ରହି କହୁଛନ୍ତି। କିନ୍ତୁ ଭାଇ କହୁଛନ୍ତି ମୁଁ
ତମେ ରୁମ୍ ଟା ବୁକ୍ କର, ମେଫେୟାର ଆମେ ରହିଯିବୁ, ସବୁ ଜାଗା ରହିଯିବୁ।
ଓ ମିଷ୍ଟର କହୁଛନ୍ତି ଯେ ମୋର ଆଜି ବହୁତ ଲସ୍ ହେଲା, କାହିଁକି ଦିନ ଚାଟିଂ କରିପାରିନାହାନ୍ତି, ଆଉ
ଆଉ ଆମର ମିଷ୍ଟର ଚାଟିଂ କରିପାରିନାହାନ୍ତି
ନାଇଁ, ସବୁଠୁ ଦେଖେ, ସବୁଠୁ ବେଶୀ ଲସ୍ ହେଲା ସଞ୍ଜର।
ତାଙ୍କର ଆଜି ବସ୍ ଗୁଡା ସବୁ ବନ୍ଦ ଅଛି ଆଜି,
ସେ ପ୍ଲଟ ବେପାର ହେଇପାରିଲା।
ନା। ଆଜି ବହୁତ ଦୁଃଖ ଘଟଣା ଘଟିଛି ଆମ ସହିତ। ଆମର ସଞ୍ଜିତ ଭାଇଙ୍କର ମୋବାଇଲଟା ଟିକେ ଭାଙ୍ଗି ଯାଇଛି ଆଜି ଟିକେ। ଆମ ବହୁତ ଖରାପ ଲାଗିଲା, ଭାଇଙ୍କର ମୁହଁ ଶୁଖି ଆଜି ଟିକେ।
ସେଥିପାଇଁ ଭାଇ ମୁହଁଟାକୁ SP ଭଳିଆ ରଖିଛନ୍ତି।
ଆଚ୍ଛା,
ଭାଇ କଣ କହିବେ?
ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି
କାଲି ଭାଇ ରେଜ୍ ହେଇଛନ୍ତି, କାଲି ଗୋଟେ ଆପଲ 14 ପ୍ଲସ୍ କିଣିଦେଲି କହିଲେନି ଭାଇ।
ସତ ନା କଣ?
ହଁ ଭାଇ ରେଜ୍ ହେଇଛନ୍ତି, କଣ କହିବେ ଭାଇ?
ଆପଣ ଲୋନ୍ ପ୍ରୋଭାଇଡ କରିଦିଅ କିଣିଦା କିଣିଦା।
ଓ
ଇଏ 14 ପ୍ଲସ୍ ଦରକାର ପଡ଼ିଲେ ଫର୍ଚୁନର ବି କିଣିଦବ।
ବିନେଶ ଭାଇ ବହୁତ ଦୁଃଖିତ।
ମୁଁ ଲେଖିନି, ମୁଁ ଲେଖିନି,
ତମେ ନ ଲେଖିଲେ ଆଉ କିଏ ଲେଖିବ?
ସେଟା ମୁଁ ଲେଖି, ତୁ ଲେଖିଛୁ ହେଲା, ଭଲ ଲାଗିବ।
ନା ଆମେ ମର୍ମାହତ।
କାଟିଦିଅ, ବ୍ଲଗରେ ପକେଇ ଦିଅ, କାଟିଦିଅ, ଏଡିଟିଂ ମୁଁ କରିନା।
ନାଇଁ ନାଇଁ ନାଇଁ, ତୁ ଭାଇ କାଟିଲା ଏଇଟା କଣ? ମୁଁ ଆଇରେ ପକେଇ ମୋର ଇନଷ୍ଟାଗ୍ରାମ ଫରୱାର୍ଡ ନାହିଁ ନା କଣ? ଭାଇ ଏତେ କଣ ଭଲ ପାଇବା କଣ ଅଛି କି ଭାଇ?
ମୁଁ କିଛି ଲେଖିନି, ମୁଁ କିଛି ନାଁ ଲେଖିନି କାହାର।
ଆପଣ ସିମେଣ୍ଟ ଦୁଆର ବନ୍ଧୁ। ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦ ଟ୍ରିପ୍ର ଆଜି ଡେ 2। କାଲି ଆମେ ସବୁ ଗୁଡ଼ାଏ ଜିନିଷ ବୁଲାବୁଲି ସାରିଲୁ। ଆଜି ଅଛି ମାନେ ପୁରା ମନ୍ଦିର ଫନ୍ଦିର ଯେଉଁ ବୁଲାବୁଲି କରିବୁ। ଦେନ୍ ପାଖାପାଖି କିଛି ମନ୍ଦିର ଅଛି। ଦେନ୍ ପୁରୀ ରାଇଡ୍, କୋଣାର୍କ ମେରାଇନ୍ ଡ୍ରାଇଭ୍ ବି ଗଲା ଭଳିଆ ପ୍ଲାନ୍ ଅଛି। ଦେନ୍ ଆଜି ଆମର ଲାଷ୍ଟ ଡେ, ଆମେ ସବୁ ଭଲସେ ବୁଲାବୁଲି କରିକି ଯିବୁ। ପୁରୀ ଡାଲମାର ମଜା ଗୋଟେ, ପୁରୀ ଆସିଲା ପରେ ମଜା ଲାଗେ। ଏଇ ଜିନିଷଟା ଆପଣଙ୍କୁ କୋଉଠି ମିଳିବନି।
ଜୋର କହୁନୁ।
ପୁରା ମହୁ, ପୁରା ମହୁ ପୁରୀ ଡାଲମା।
ପୁରା ମହୁ ତ ଡାଲ, ପୁରୀ ଡାଲମା ମାଗି ପୁରା। ଅଚନ ଭାଇ, କଣ ଲାଗୁଛି?
ଭଲ ଅଛି।
ଭଲ ଅଛି ତ? ଚାଲ ଖାଇବା ଚାଲ, ମତେ ଭୋକ କଲାଣି, ଖାଇବା ଚାଲ।
ଆରେ ତୁ ଦୋସା ସହିତ ତରକାରୀ ମାଗୁ, ନହେଲେ ଡାଲମା ଦେ।
ନା, ଚଟଣି ତରକାରୀ ଟିକେ ଖାଲି।
ଡେ 2ର ମାନେ ଆମେ ମିଟ୍ରେ ପାଖାପାଖି ଆସି ପହଞ୍ଚି ଯାଇଥିଲୁ। ଆମେ ଯେଉଁ ଆସି ପହଞ୍ଚିଲୁ ବାବା ଲୋକନାଥ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ପୁରୀର କେଉଁ ଜାଗାରେ ତ ମୁଁ ଜାଣିନି, ଆପଣ ଯେବେ ବି ଆସିବେ ଗୁଗଲ ମ୍ୟାପ୍ କରି ଜାଣି, କାହିଁକିନା ଏତେ ଆଇଡ଼ିଆ ନାହିଁ ପୁରୀର ରୋଡ଼ ଉପରେ।
ତମେ ବି ଗୁଗଲ ମ୍ୟାପ୍ ଦେଖି ଦେଖି 12 ଗଳି 13 ସାହି ବୁଲି ବୁଲି ଆଇଲ।
ଗୁଗଲ ମ୍ୟାପ୍ ହିଁ ଆସିପାରିବ। ଆମେ ବି ଗୁଗଲ ମ୍ୟାପ୍ ଦେଖେ 12 ସାହି 13 ବୁଲି ଆସୁ। କିନ୍ତୁ ଦେଖିବାକୁ ଗଲେ ମନ୍ଦିରଟି ବହୁତ ହି ପ୍ରତ୍ୟକ୍ଷ ମନ୍ଦିର, ବହୁତ ଭିତରେ ବାବା ଅଛନ୍ତି। ଆଉ ଆଗାମୀ ଶିବରାତ୍ରି ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଆଉ ଯିଏ ବି ପୁରୀ ଆସୁଛ ନିଶ୍ଚୟ, ଯିଏ ପୁରୀ ଆସୁଛ ନିଶ୍ଚୟ ଏ ମନ୍ଦିରକୁ ଆସିକି ଦର୍ଶନ କରି ଯାଆନ୍ତୁ। ଜୋତା ଷ୍ଟାଣ୍ଡରେ ରଖିବେ, ଜୋତା ଷ୍ଟାଣ୍ଡ ରେଟ୍ଟା ବି କହିଦେଉଛି, ବୁଟ୍କୁ 10 ଟଙ୍କା, ମୋବାଇଲକୁ 10 ଟଙ୍କା, ଜଣ ଜଣ ପିଛା 20 ଟଙ୍କା ଖର୍ଚ୍ଚ ହେବ।
ଟିକଟଟା 10 ଟଙ୍କା,
ଟିକେଟ୍ ବି ଅଛି 10 ଟଙ୍କା ଅଛି, ପର ହେଡ୍ 30 ଟଙ୍କା ଖର୍ଚ୍ଚ ହେବ।
30 ଟଙ୍କା ଖର୍ଚ୍ଚ ହେବ।
ଲେଟ୍ସ ଆମେ ବର୍ତ୍ତମାନ ଯିବୁ ଆଉ ତିନିଟା ମନ୍ଦିର ଦେଖିଲା ପରେ ଆମେ ଯିବୁ ଶ୍ରୀମନ୍ଦିରକୁ ଯିବୁ।
ତିନିଟା ମନ୍ଦିର
ଦେନ୍ ଶ୍ରୀମନ୍ଦିର ତ ଏଲାଉ ନାହିଁ ମୋବାଇଲ, ନ ସେ ଭିତରେ ମୁଁ ଦେଖେଇଥାନ୍ତି କେମିତି କ'ଣ ସବୁ ଚାଲିଛି।
ନହେଲେ ବ୍ଲକ୍ କରିଥାନ୍ତୁ କି?
ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁନାର ଗୌରାଙ୍ଗ ମନ୍ଦିର। ସୁନାର ଗୌରାଙ୍ଗ ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ, ତ ଆମେ ବାହାରେ ରହିକିନା ଭିଡ଼ିଓଟା ମୁଁ କରିଦେଉଛି। ଆଉ ଯିଏ ବି ଆସିବ ଏଥିର ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ ହେଇଛି, ଆପଣ ପଛପଟେ ଦେଖିପାରୁଥିବେ। Location is beautiful. So ମନ୍ଦିର ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ନେକ୍ସଟ କ'ଣ କ'ଣ ହେଉଛି ସବୁ ଜଣେଇବି। ଆଉ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରି ଜଗନ୍ନାଥ ପସନ୍ଦ ଦେଖାଯାଉଛି, ତ ଆମେ ପାର୍କିଂ କରି ମନ୍ଦିର ଯିବୁ ଏବେ।
ପଛ ଦେଖିବ, ଜଗନ୍ନାଥ ମନ୍ଦିର ପଛ ଦେଖାଯାଉଛି।
ଆଉ ମନ୍ଦିର ତ 2 ଆୱାର୍ସ 3 ଆୱାର୍ସ ଲାଗିଯାଏ। ଏସବୁ କାମ
ଗାଡ଼ି ପାର୍କିଂ
ପଚାରିଲ କେମିତି ରେଟ୍ ଦଉଛ?
ସବୁ ସାରିକିନା ଆମେ ରିଟର୍ନ ହେଲା ପରେ ଆପଣଙ୍କୁ ଜଣେଇବୁ। ଆଉ
ଯାଉଛୁ, ଜଗନ୍ନାଥ ଦର୍ଶନ କରିବା, କରିସାରିଲା ପରେ ଆପଣ ଆସି କଥା ହଉଛି ଆମେ। ଠିକ ଅଛି, ଚାଲ ଯିବା।
ଖରା ବହୁତ ହେଲାଣି।
ଖରା ବହୁତ ପ୍ରବଳ ଖରା ହଉଛି, କଳା ପଡ଼ିଲାଣି ପୁରା, କଳା ପଡ଼ିଲାଣି। ତ ଚାଲ ଯିବା ମନ୍ଦିର।
କଣ୍ଟିନ୍ୟୁସଲି 600 କିଲୋମିଟର ରାଇଡ୍, ତାପରେ ଆଉ ପୁରୀ ମନ୍ଦିର ଭିତରେ ମୋବାଇଲ ରହିଗଲା, ଆମେ ଆଉ ସେ ଭିତରେ ଆମେ ବ୍ଲଗ୍ଟା ଏଣ୍ଡ କରିପାରିଲୁନି। ତ ତାପରେ ବି ରାତି ବି ବହୁତ ହେଇଯାଇଥିଲା, ଆମେ ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଗଲା। ତ ଆଉ ସେଇ ଟାଇମ୍ରେ ବ୍ଲଗ୍ଟା ଏଣ୍ଡ କରିପାରିଲୁନୁ, ତ ରାତିରେ ଫୁଲ୍ ଟାୟାର୍ଡ ହେଇଯାଇଛି। ତ ବର୍ତ୍ତମାନ ଟିକେ ରିଲାକ୍ସ ହେଇକି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବ୍ଲଗର ବିନେଶ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଟିଲ୍ ଦେନ୍ ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye, Jay Jagannath, love you.